ହେଲା ବେ।
ଆଗୋ ଶୁଣ ତ।
କାଣା ଗୋ?
ଚେହେରା ଡାଉନ ହେବି ଆଉ କାମ କବାର ଛାଡ଼ମି ନା ରେ ମା।
ମାମୁ ଗୋ, ଛାଡ଼ିଦବ ଏ ବୋହୁ, ଏଟା ମାମୁର ଫ୍ୟୁଜ ଉଡ଼ି ଦେଇଛି।
ମାମୁ। ଆଗୋ ଶୁଣ ତ।
ଆଁ?
ଯଦି ଚେହେରା ଡାଉନ ହେଲେ ବି ଯେନ୍ ଠାନକେ କବାର କରି ଦୁଇ ପଇସା ଲାଗି আর ସେখানে ଫେରି ଆସିବା ପୁତା।
କାଁ ଭଲ?
ସେନା ଜୀବନ ଥିବା ପଛେ କାମ କରବାକେ ପଡବା।
କାଁ କରି ଯିବ ଧାନ କେବେ?
ତାର ଆରେ ଦିଅ ସାଲାନ 500 ଲାଗବା ପଛେ।
ସତେ କେ?
আর କାଁ କରୁ ରେ ମା?
ମାମୁ ଗୋ।
ହଁ।
ଆର୍ ହେନ୍ ପଇସା ନେବାର ଉଡ଼ି ଗଲା ବୋଲେ ଯାବା।
ହଁ, ନାଇଁ, ଏକା ତମେ ଏକା ବୁଝି ପାରୁଛ, କିଏ ବୁଝବା?
ଆଗୋ।
ଓ।
ଧାନ ଦେଇଯିବ।
ହଇ।
ଧାନ ନାଇଁ ତା ପାରବ, ଧାନ ଚୋରାଇ ପାର ମାରିକି କୁଟେ।
କଥା କହୁଛ।
ମାମୁ ଗୋ।
ଓ।
ହେନ୍ତା ହେଲେ ହେଲା କାଁ ବୋଲୁଛେ?
ହେବାଟା ତ ହେଲା।
ହଏ।
ଆଜ୍ଞା ମାନେ ପୁରା ପୁରାଣ ଶାସ୍ତ୍ର ବୋଲି କହୁଥିଲି।
ହଏ।
ଆଜକା ଚାରି ଯୁଗରେ କହିବ, ଚାରି ଯୁଗର କଥା ଟିକେ କହିବ।
ଚାରି ଯୁଗଟା?
ହଇ।
କାଣା କହିବି ପିଲା ଚାରି ଯୁଗ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ।
କେନ୍ ଯୁଗରେ କେନ୍ ଅବତାର ନେଇଛ ବା କେନ୍ ଯୁଗରେ କେନ୍ ଅବତାର ହେଇଛ, ଜନ୍ମ ହେଇଛ।
ହଁ। ହଁ। ହଏ।